ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର, କାରଣ ମୋଦି କ୍ୟାବିନେଟରେ ବଡ଼ ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରୁଛନ୍ତି। ତେବେ ବୁଧବାର କେନ୍ଦ୍ରୀୟ କ୍ୟାବିନେଟ୍ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ମାଧ୍ୟମରେ ବର୍ଷକୁ ଦେଶରେ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନାରେ ଲାଭ ସାମିଲ କରାଯିବ। ତେବେ ଉଚ୍ଚଶିକ୍ଷା ପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଟଙ୍କା ଏବେ ବାଧକ ହେବ ନାହିଁ। ଯେଉଁ ଛାତ୍ରଛାତ୍ରୀ ଅର୍ଥ ଅଭାବରୁ ଅଧାରେ ପାଠ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି, ସେମାନଙ୍କୁ ଭଲ କଲେଜରେ ଆଡ଼ମିସନ୍ ପାଇଁ ଗ୍ୟାରେଣ୍ଟି ମିଳିବ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଜରିଆରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଲୋନ୍ ସହାୟତା ମଧ୍ୟ କରାଯିବ। ସରକାରଙ୍କ ଘୋଷଣା ଅନୁସାରେ ଦେଶରେ ଶୀର୍ଷ 860% ଉଚ୍ଚ ଶିକ୍ଷାନୁଷ୍ଠାନରେ ସ୍ଥାନ ପାଉଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଲୋନ୍ ମିଳିବ। ଏହି ଯୋଜନାରେ ବାର୍ଷିକ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଲାଭବାନ ହେବେ। ତେବେ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାରେ ଉଦ୍ଦେଶ୍ୟ ଗତ ଦଶନ୍ଧିର ପ୍ରୟାସକୁ ଆହୁରି ବିସ୍ତାର କରି ଯୁବପିଢ଼ିଙ୍କ ନିକଟରେ ଗୁଣାତ୍ମକ ଉଚ୍ଚଶିକ୍ଷା ପହଞ୍ଚାଇବା ଅଟେ। ତେବେ ଏହି ଯୋଜନାରେ ବିନା କୌଣସି ଗ୍ୟାରେଣ୍ଟିରେ ଶିକ୍ଷା ଲୋନ୍ ମିଳିବ। ଭାରତ ସରକାର 7.5 ଲକ୍ଷ ଟଙ୍କା ଯାଏଁ ଲୋନ୍ ଆମାଉଣ୍ଟ ପାଇଁ 75% କ୍ରେଡିଟ୍ ଗ୍ୟାରେଣ୍ଟି ପ୍ରଦାନ କରିବେ। ଏହି ଯୋଜନାରେ 10 ଲକ୍ଷ ଟଙ୍କା ଯାଏଁ ଲୋନ୍ ଉପରେ 3% ସୁଧ ଲାଗିବ। ତେବେ ବାର୍ଷିକ 8 ଲକ୍ଷ ଟଙ୍କା ଆୟ ଥିବା ପରିବାରର ଛାତ୍ରଛାତ୍ରୀ ଏଥିପାଇଁ ଯୋଗ୍ୟ ହେବେ। ଏହା ବାର୍ଷିକ 4.5 ଲକ୍ଷ ଟଙ୍କା ଆୟ ଥିବା ପରିବାର ଛାତ୍ରଛାତ୍ରୀଙ୍କୁ ଉପଲବ୍ଧ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ରିହାତିରୁ ଅତିରିକ୍ତ ରହିବେ।